ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ମେଡାଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ ଜିତିଲେ ରୌପ୍ୟ ପଦକ। ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ୍ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି ଭାବିନା। ଫାଇନାଲ ମ୍ୟାଚ୍ରେ ଭାବିନା ଚୀନ୍ର ଜୋହୁଇଙ୍କ ମଧ୍ୟରେ ଖେଳ ହୋଇଥିଲା। ଜାପାନର ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିଶ୍ୱର 3 ନମ୍ବର ଖେଳାଳି ମିଓଙ୍କୁ 3-2ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲେ ଭାବିନା ପଟେଲ। ପ୍ରଥମ ଭାରତୀୟ ଭାବେ ଭାବିନା ପାରାଅଲିମ୍ପିକ୍ସର ଟେବୁଲ ଟେନିସ୍ରେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ସେ ରୌପ୍ୟ ପଦକ ଜିତିଛନ୍ତି। ଟେବୁଲ ଟେନିସ୍ରେ ଭାବିନା ପଟେଲ ରୌପ୍ୟ ପଦକ ହାତେଇଛନ୍ତି। ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ୍ ପ୍ରତିଯୋଗୀଙ୍କଠାରୁ ଭାବିନା ପରାସ୍ତ ହୋଇଛନ୍ତି ଏବଂ ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲ ମ୍ୟାଚ୍ରେ ଭାବିନା ଚୀନ୍ର ଜୋହୁଇଙ୍କ ମଧ୍ୟରେ ଖେଳ ହୋଇଥିଲା। ଜାପାନର ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିଶ୍ୱର 3 ନମ୍ବର ଖେଳାଳି ମିଓଙ୍କୁ 3-2 ହରାଇ ଫାଇନାଲରେ ପ୍ରବେଶ କରିଥିଲେ ଭାବିନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ବର୍ତ୍ତମାନ ସମୟରେ ଭାବିନା ପଟେଲ ରୌପ୍ୟ ପଦକ ଜିତିଛନ୍ତି। ଟେବୁଲ ଟେନିସ୍ର ସ୍ୱର୍ଣ୍ଣ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି ଭାବିନା। କେମିତି ରହିଥିଲା ତାଙ୍କର ଏହି ପ୍ରତିଯୋଗିତା?
ଦେଖନ୍ତୁ ରିମା, ଆଜି ହେଉଛି କ୍ରୀଡ଼ା ଦିବସ ଆଉ ଆଜିର ଦିନରେ ଭାରତ ପାଇଁ ଗୌରବ ଆଣିଛନ୍ତି ସୁନା ଝିଅ ଭାବିନା। ହୁଏତ ସୁନାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଦେଶ ପାଇଁ ଖୁସି ଆଣିବା ସହ ଗୌରବ ମଧ୍ୟ ଆଣିଛନ୍ତି। ପାରା ଅଲିମ୍ପିକ ସତ, ହେଲେ ଭାବିନା ଯେଉଁଭଳି ତାଙ୍କ ସାହସ, ଧୈର୍ଯ୍ୟ, ଖେଳର ଚମତ୍କାରିତା ଦେଖାଇଲେ, ଲାଗୁନଥିଲା ଯେ ସେ ଦିବ୍ୟାଙ୍ଗ ବୋଲି। ମନରେ ଆତ୍ମବିଶ୍ୱାସ ଭରି ଯାଇଥିଲା ଯେ ମୁଁ ପାରିବି ଏବଂ ସଫଳତାର ସହ କରି ଦେଖାଇଛନ୍ତି ଭାବିନା। ଟେବୁଲ ଟେନିସ୍ ଭଳି ଖେଳ ଦେଖନ୍ତୁ ଆପଣ, ଆଇ କଣ୍ଟାକ୍ଟ ସହ ହ୍ୱିଲ୍ ଚେୟାରରେ ମୁଭ୍ କରିବା ଏବଂ ସଟ୍ ଖେଳିବା, ଏହା ଏତେ ସହଜ ନୁହେଁ। ସେମିଫାଇନାଲ ମ୍ୟାଚ୍ ଜିତିବା ପରେ ଭାବିନା ମଧ୍ୟ କହିଥିଲେ, ଆପଣ ଯଦି କିଛି କରିବାକୁ ଚାହୁଁଥିବେ ତେବେ ଅସମ୍ଭବ କିଛି ନୁହେଁ। ଏବଂ ଭାବିନାଙ୍କ ଖେଳ ହିଁ କଥା କହୁଥିଲା। ଭାବିନାଙ୍କ ବିଶ୍ୱ ରାଙ୍କିଙ୍ଗ 12 ଥିବାବେଳେ ସେ ବିଶ୍ୱର 3 ନମ୍ବର ଏବଂ 2 ନମ୍ବର ଏବଂ 8 ନମ୍ବର ଖେଳାଳିଙ୍କୁ ପରାଜିତ କରିଥିଲେ। ଏବଂ ଆଜିର ମ୍ୟାଚ୍ ଦେଖିବା, ଚାଇନାର ଖେଳାଳି ଜୋହୁଙ୍କ ସହ ଆଜି ଫାଇନାଲ ମ୍ୟାଚ୍ ଥିଲା ଏବଂ ଜୋହୁ ହେଉଛନ୍ତି 1 ନମ୍ବର ଖେଳାଳି। ଏବଂ ପ୍ରଥମ ଦୁଇଟି ରାଉଣ୍ଡ ଯଦି ଆମେ ଦେଖିବା, ପ୍ରଥମ ଦୁଇଟି ରାଉଣ୍ଡରେ ହିଁ ଭାରି ପଡ଼ିଥିଲେ ଯୋଉ ଏବଂ ଯେଉଁଭଳି ଜୋହୁଙ୍କ ଯେଉଁଭଳି ସଟ୍ ଥିଲା, ଆଟାକିଂ ଗୋଟେ ଗୋଟେ ସଟ୍ ରହିଥିଲା, ସେ ସଟ୍ର ଜବାବ ନଥିଲା ଭାବିନାଙ୍କ ପାଖରେ। ବିଶ୍ୱର 1 ନମ୍ବର ଖେଳାଳିଙ୍କଠୁ ହାରିଛନ୍ତି ଭାବିନା, କିନ୍ତୁ ଇଏ ଆଗକୁ ବଢିବାକୁ ଗୋଟେ ଇନ୍ସପିରେସନ ରହିବ ଯେ ଟେବୁଲ ଟେନିସରେ ପ୍ରଥମ ଥର ପାଇଁ ଗୋଟେ ମେଡାଲ ଆସିଲା ଭାରତକୁ। ଏବଂ ହୁଏତ ଆମେ ଟିକେ ଅଳ୍ପରେ ବଞ୍ଚିତ ହେଇଛନ୍ତି ଭାବିନା ଗୋଲ୍ଡରୁ, କିନ୍ତୁ ଏଇ ସିଲଭର ମଧ୍ୟ କମ କଥା ନୁହଁ ଭାରତର ଏଇ ପ୍ରଦର୍ଶନ ପାଇଁ, ରିମା।
ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ସମସ୍ତ ସୂଚନା ପାଇଁ। କଳିଙ୍ଗଶ୍ରୀ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ଆଲୋଚନା।